ତୁମ ଚେତନାକୁ ପ୍ରସାରିତ କର। ପ୍ରଶ୍ନ: ମଧୁମୟୀ ମା, ଆମେ ଆମ ଚେତନାକୁ କିପରି ପ୍ରସାରିତ କରିପାରିବୁ? ଉତ୍ତର: ପ୍ରସାରିତ? ଆଃ, ଏହା କରିବା ପାଇଁ ବହୁତ ବାଟ ଅଛି। ସବୁଠାରୁ ସହଜ ବାଟଟି ହେଲା କୌଣସି ଏକ ବିରାଟ ଜିନିଷ ସହିତ ନିଜକୁ ଏକୀଭୂତ କରିବା ବା ମିଶାଇ ଦେବା। ଉଦାହରଣ ସ୍ୱରୂପ, ଯେତେବେଳେ ତୁମେ ଭାବିବ ଯେ ତୁମେ ଗୋଟିଏ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଓ ସୀମାବଦ୍ଧ ଚିନ୍ତାରେ ଆବଦ୍ଧ ହୋଇଯାଇଛ କିମ୍ବା ଏକ ସଂକୀର୍ଣ୍ଣ ସଂକଳ୍ପ ବା ଚେତନା ଭିତରେ ବନ୍ଦୀ ହୋଇପଡ଼ିଛ, ଯେତେବେଳେ ତୁମର ମନେ ହେବ ଯେ ତୁମେ ଗୋଟାଏ ଗେଣ୍ଡା ଖୋଳ ଭିତରେ ଆବଦ୍ଧ ହୋଇଯାଇଛ, ସେତିକି ବେଳେ ତୁମେ ଭାବିବାକୁ ଆରମ୍ଭ କରିଦିଅ କିଛି ଗୋଟାଏ ଖୁବ୍ ବିରାଟ ଜିନିଷ ସମ୍ପର୍କରେ। ଉଦାହରଣ ସ୍ୱରୂପ, ତୁମେ ସମୁଦ୍ରର ଅତଳ ପ୍ରସାରିତ ଜଳରାଶି କଥା ଚିନ୍ତା କର। ଭାବ ଯେ ଏ ସମୁଦ୍ର କେତେ ଦୂର ଦିଗ୍ବଳୟ ଆଡ଼କୁ ପ୍ରସାରିତ ହୋଇଯାଇଛି, କେତେ ଦୂର ଦୂରକୁ ବ୍ୟାପି ଯାଇଛି। ଏମିତି ମା ନିଜର ବାହୁ ବିସ୍ତାର କରି ଦେଖାଇଲେ। ଭାବ ଯେ ତୁମ ତୁଳନାରେ ଏହା କେତେ ଦୂରକୁ ପ୍ରସାରିତ ହୋଇଯାଇଛି, ଏତେ ଦୂର ଯେ ତୁମେ ସମୁଦ୍ରର ଅପର ତଟଟିକୁ ଦେଖିପାରୁନାହଁ। ତୁମେ ତାର ଶେଷ ସୀମାରେ ପହଞ୍ଚି ପାରୁନାହଁ, ତା ଆଗ ପଛ ଜାଣିପାରୁନାହଁ, ତାର ବାମ କି ଡାହାଣ କେଉଁ ପଟକୁ ତୁମର ଆଖି ପାଉନାହିଁ। ଏହା ବିସ୍ତାରିତ ହୋଇ ଚାଲିଛି ତ ଚାଲିଛି। ଏଇଭଳି ତୁମେ ତୁମ ଚେତନାକୁ ସମୁଦ୍ର ସହ ବିସ୍ତାରି ଚାଲିବ। ତାପରେ ତୁମେ ଅନୁଭବ କରିବ ଯେ ତୁମେ ସେହି ସମୁଦ୍ରର ଅତଳ ଜଳରେ ଭାସୁଛ। ସେହିପରି, ଠିକ୍ ସେହିପରି ତୁମର ଚେତନା ହୋଇଉଠୁଛି ବିରାଟ ବିସ୍ତାରିତ। ତାର କିଛି ସୀମା ହିଁ ନାହିଁ। ଏହା ଖୁବ୍ ଖୁବ୍ ସହଜ। ତାହେଲେ ଯାଇ ତୁମେ ଦେଖିବ ଯେ ତୁମର ଚେତନା ସାମାନ୍ୟ ଟିକେ ବିସ୍ତାରିତ ହୋଇଯାଇଛି।